ଆପଣଙ୍କର ନାଁ ଟିକେ କୁହନ୍ତୁ।
ଆନନ୍ଦ।
ଠିକଣା ଟିକେ କୁହନ୍ତୁ।
ଆନନ୍ଦ ବେହେରା।
ଏପଟକୁ ଇଆଡ଼କୁ ଟିକେ ଆସନ୍ତୁ।
ଆନନ୍ଦ ବେହେରା।
କୋଉଠି ଘର?
ଜଗନ୍ନାଥ ପ୍ରସାଦ।
ଏଇଟା ସବୁଦିନିଆ କାମ?
ନା, ସବୁଦିନ କୁଆଡ଼େ ହବ? ତା ସିଜନରେ ଯୋଉ ହେଲେ।
କେବେ କେବେ ଏଇଟା କରନ୍ତି?
ଏଇଟା ଚୈତ୍ର ମାସରେ। ଏଇଟା ଏବେ କାମ ନାହିଁ ତ ବୋଲି ଦେଖେଇବା କଥା। ଚୈତ୍ର ମାସରେ ଫୁଲ ଆସେ।
ଫୁଲ ଆସେ। ଆପଣ ଏଇଟା କଣ ସବୁଦିନ ତୋଳନ୍ତି ଏଇ ମାସରେ ନା ନାଇଁ?
ନା। କେତେବେଳେ କେମିତି ତୋଳ, ଆଉ କାମ ପତ୍ରକୁ ନଗଲେ ଆସିଲେ ତୋଳିବା କଥା।
ଆଉ ଆପଣ?
ସନ୍ଧ୍ୟା ହବ 5, 6।
ଆଜି କଣ ପାଇଁ ଯାଇନାହାନ୍ତି?
ଆଜି କାମ ହେଲାନି।
ପାଇଲେନି କାମ? ତେଣୁ ଏଇଟା ଆଣିଛନ୍ତି।
କାମ ପାଇଲାନି।
ଏଇଟା କେତେବେଳେ ତୋଳିଲେଣି?
ସକାଳୁ। ଆଉ ନାଗିବା ବେଲେ ଜିନିଷ ତ ନାହିଁ, ଖୋଜିକିରି ଆଣିକିରି ଏତିକି ତୋଳିକି ବଇଛୁ। ଆଉ ଦିନ ମଜୁରୀ ତ 500 ଟଙ୍କା। ଦି ଜଣ ଆକ କାମ କରି ଯାଇଥିଲେ 1000 ଟଙ୍କା ଆଣନ୍ତୁ। ଏମିତି ଟଙ୍କା 200 ବିକା, ଟଙ୍କା 200 ହବନି। ଆଉ କାହିଁ କାମ ନାହିଁ ତ ବୋଲି ବଇକିରି ତା କରୁଛୁ ଆଉ।
କାମକୁ ତ ଗଲୁ ଯେ କାମ ମିଳିଲାନି, ହେଲାନି କାମ। ଆଉ ତାପରେ ଫୁଲ ଗଣ୍ଡି ଦେଖିଲୁ ତ ତୋଳିକିରି ଆଣିଲୁ। କୋଉଠି ଚାଉଳ 2 କେଜି ହେଲେ ପିଲାମାନେ ଖାଇବେ ବୋଲିକିରି।
ବିକ୍ରି ହୁଏ?
ହଁ ଆଜ୍ଞା, ଦେଖୁଛ, ଏଠି ତ ଥୁଆ ହେଇଛି। ତମ ଅଛ, କିଏ ତ ନେଇନାହାନ୍ତି।
କେହି ନେଇନାହାନ୍ତି?
ନାଇଁ।
କେତେ ସମୟ ଲାଗେ ଆପଣଙ୍କୁ ଏଗୁଡ଼ା ତୋଳିବା ପାଇଁ?
ଆଉ କେତେ ସମୟ ଲାଗିବ ହେଲେ ଆମେ ତ ଫେରିକିରି ଆସିଲୁ, ତୋଳିକିରି ଗଣ୍ଡେ ଆସିଲୁ। ଫୁଲ ଫୁଟିଛି ଗୋଟେ ଗଛରେ।
କୋଉଥିରେ ତୋଳିଲେ? ଗଛ ଚଢିଥିଲେ ନା ନାଇଁ?
ଏ ଗଛରେ ହାତ ବଢେଇକି ତୋଳିକିରି ଆଣିଲୁ। ଆଉ ବେଶୀ ପରିଶ୍ରମ ହଉଛି ନା, ପଇସା ତ ହଉନି। ହେଲେ ଆଉ ବଞ୍ଚିବା ପାଇଁ ତ କୋଉଟା ହେଲେ ଗୋଟେ କରିବା କଥା। ବସିଲୁ ନା ଆମେ 11ଟା ବେଳକୁ, ଆଉ ବସିଲୁ ଯେ ଫୁଲ ଗଣ୍ଡେ ଛିଣ୍ଡେଇକିରି କିଏ ତ ନେଲେନି, ଆଉ କଣ କରିବୁ? ଆପଣ ତ ଜାଣିଛନ୍ତି, ଆଉ ଏଇ ଯାକ ବୈଶାଖ ମାସ ହେଇଗଲେ ତ ଆଉ ଆସିବନି। କିନ୍ତୁ କୋଉ ଗଛରେ କିନ୍ତୁ ପଳେଇ ଆସିଲେ, ଯୋଉଟା ପଳେଇ ଆସୁଛି, ଯୋଉ ଗଛରେ ହେଇନଥିବ ସେ ଗଛରେ ହେଇଯାଇଥିଲେ ହେଇଯାଉଛି। ଦେଖିଲୁ ଗୋଟେ ଗଛରେ ଥିଲା ଗଣ୍ଡେ, ଘିନି ଆଣିଲୁ ଆଉ।
ଖାଇଲେ କଣ ହୁଏ ଆପଣ ଇଏଟା ଖାଇବା ଦ୍ୱାରା?
ଆକୁ ଡାଇବେଟିସ୍ କମିଯାଏ ଆଉ ଦେହକୁ ଭଲ। କିଏ କୋଉ ପ୍ରକାର ରାନ୍ଧିକିରି ଖାଇପାରିଲେ ଆଉ।
କେମିତି କଣ ଖାଇବେ?
ଆଉ କେମିତି ହେଲେ କିଏ ଛଣା ଭଜା କରି ଖାଉଛନ୍ତି, କିଏ ତରକାରୀ କରିକିରି ଖାଉଛନ୍ତି, କିଏ ଖାଲି ଭାଜିକିରି ଖାଉଛନ୍ତି। ପିଆଜ, ହଁ, ପିଠା ଭଜା କରିକିରି ଆଳୁ ପିଆଜ ଦେଇକିରି ଭାଜିକିରି ଖାଆନ୍ତି। କିଏ କୋଉ ପ୍ରକାର ରାନ୍ଧିକିରି ଖାଉଛନ୍ତି, ଆଉ କିଏ କଣ କେମିତି କରି ଖାଇଲା, ଆମେ କଣ ଦେଖି ଯାଉଛୁ।